ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଥମ୍ବନେଲରୁ ବୁଝିପାରୁଥିବେ ଯେ ଆଜିର ଟପିକ୍ କ'ଣ ରହିବ। ଖରାଦିନେ ଗୋଟେ ଫାର୍ମରେ କୁକୁଡ଼ା ଚାଷ କରିବା କେତିକି ମୁସ୍କିଲ, ପ୍ରାୟ ସମସ୍ତ ଫାର୍ମର ଜାଣିଛନ୍ତି। କୁକୁଡ଼ା ମୋର୍ଟାଲିଟି ନ ହେଉ, ତା ପାଇଁ ବୋଲି ଫାର୍ମର ଅହରହ ପରିଶ୍ରମ କରେ, ବହୁତ ଗୁଡ଼ିଏ ମେଜର ଷ୍ଟେପ୍ ନିଏ। ଯେମିତିକା ଫାର୍ମରେ କେମିତି ଆମେ ଟେମ୍ପରେଚରକୁ କମ୍ କରିବା ପାଇଁ ବୋଲି ତା'ର ରୁଫ୍ରେ ନଡ଼ା ଛପର କରିବା, ତାକୁ ପୁଣି ପାଣିରେ ସ୍ପ୍ରିଙ୍କଲର ଦ୍ୱାରା ବା ମ୍ୟାନୁଆଲି ଭିଜେଇବା, ସାଇଡ଼୍ରେ ଆମେ କଟନ୍ ଦେବା, ଝୋଟ ବ୍ୟାଗ୍ ଦେବା, ତାକୁ ପାଣି ଭିଜେଇବା, ଫ୍ୟାନ୍ର ବନ୍ଦୋବସ୍ତ କରିବା, ଏସବୁ ବାହ୍ୟ ଆବରଣ ସବୁରେ ଆମେ ବହୁତ ଗୁଡ଼ିଏ ପରିବର୍ତ୍ତନ କଲା ପରେ ବି ବେଳେବେଳେ ଷ୍ଟ୍ରୋକ୍ ପାଇଁ ବୋଲି ଆମେ କିଛି ମେଡ଼ିସିନ ଉପରେ ବିଶେଷ କରିକି ଭରସା କରୁଛନ୍ତି। ତା ଭିତରେ ଯଦି କୁହାଯିବ, ଆମେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଉପରେ ପ୍ରଚୁର ମାତ୍ରାରେ ଭରସା କରୁଛନ୍ତି। ଆଉ ସମସ୍ତେ ଷ୍ଟ୍ରେସ୍ କେୟାର ହେଉ କିମ୍ବା ଷ୍ଟ୍ରେସ୍ ଦୂର ହେଉ, ଇଲେକ୍ଟ୍ରୋ ଓ ହେଉ, ଇଲେକ୍ଟ୍ରୋ ଏଲ୍ ହେଉ, ଏସବୁ ଜିନିଷକୁ ଆମେ ବ୍ୟବହାର କରୁଛନ୍ତି। ୟା ପଛରେ ପ୍ରମୁଖ ରିଜନ୍ କ'ଣ? ପ୍ରମୁଖ କାରଣଟା ହେଲା ଯେ ଆମେ ସମସ୍ତେ ଜାଣିଛନ୍ତି, ବାର୍ଡ଼କୁ ଆମେ ଇୟର୍ଲି ଫିଡ଼ିଂ କରିଦେଇଥାଉଛନ୍ତି। ବାର୍ଡ଼ 7ଟା 8ଟା ହେଲେ ଆସିକି ଫିଡ଼୍ ଅଫ୍ କରିଦେଇଥାଉଛନ୍ତି ଆମେ। ଏଇ ଯେଉଁ ବାର୍ଡ଼ ବହୁତ ଜଲ୍ଦି ଫିଡ଼୍ ଖାଇଥିଲେ, ଦିନ ସମାନ ଯେଉଁ ଭୋକେ ରହିବେ, କେଉଁଠି ନା କେଉଁଠି ବଡ଼ିକି ଏନର୍ଜି ଦରକାର। ଆଉ ଏନର୍ଜିକୁ ଆମେ ଯେହେତୁ କି ଆଉ ଦାନା ମାଧ୍ୟମରେ, ଖାଇବା ମାଧ୍ୟମରେ ଦେଇପାରିବେନି, ଆମେ ତାକୁ ପାନୀୟ ଜଳରେ ମିଶ୍ରଣ କରିକି ଦେଉଛନ୍ତି, ଯେଉଁଟାକୁ ଆମେ ଇଲେକ୍ଟ୍ରିକ୍ ପାଉଡ଼ର କହୁଛନ୍ତି। ଏ ଭିତରେ ଗୋଟେ କନସେପ୍ଟ କ'ଣ ରହୁଛି, ଆପଣମାନେ ଡିପଲି ଏ ଜିନିଷଟା ଜାଣିବା ବି ଦରକାର। କୌଣସି ବି ଯଦି ଇଲେକ୍ଟ୍ରିକ୍ ପାଉଡ଼ର ଦେଖିବେ, ତା'ର ଡୋଜେସ୍ ରହୁଛି ଗୋଟେ ଲିଟରରେ କମ୍ ସେ କମ୍ 2ରୁ 4 ଗ୍ରାମ। ଏ 2ରୁ 4 ଗ୍ରାମ ଲେଖିବା ପଛରେ କାରଣ କ'ଣ? 2 ଗ୍ରାମ କେତେବେଳେ ଦରକାର ପଡ଼ୁଛି? ଯଦି ଆମେ କେବଳ 2ରୁ 3 ଘଣ୍ଟା କୁକୁଡ଼ା ବଡ଼ିରେ ଏନର୍ଜି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ 2 ଗ୍ରାମ ଦେଇପାରିବା। କିନ୍ତୁ ଯଦି 2-3 ଘଣ୍ଟାରୁ ଅଧିକ ସମୟ ପାଇଁ ଆମକୁ କୁକୁଡ଼ାକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହଉ ଏନର୍ଜି ଲେଭେଲ୍ ମେଣ୍ଟେନ୍ କରିବାର ଅଛି, ତାହେଲେ ଆମକୁ କେଉଁଠି ନା କେଉଁଠି 4 ଗ୍ରାମ ବା 5 ଗ୍ରାମ ଯାଇକି ବ୍ୟବହାର କରିବାକୁ ପଡ଼ିବ। ଏମିତିରେ ଯଦି ଦେଖିବା, ଗୋଟେ 5000 ଫ୍ଲକ୍ରେ ଖରା ସମୟଟାରେ 700ରୁ 800 ଲିଟର ଯାଇକେ ପାଣି କନଜମ୍ପସନ୍ ହୁଏ। ପ୍ରାୟ ପାଣି ବାର୍ଡ଼ ପିଅନ୍ତି, କିଛି ବି ଆମର ଡ୍ରିଙ୍କର୍ସ ସ୍ପିଲ୍ ହେଇକରି ବା ବାର୍ଡ଼ ଡ୍ରିଙ୍କରକୁ ଓଲଟେଇ ଦିଅନ୍ତି, ପାଣି ଆମର କିଛି କିଛି ନଷ୍ଟ ହେଇଯାଉଛି। ଠିକ୍ ସେମିତିକା ଯଦି ଇସି ଫାର୍ମରେ ଦେଖାଯିବ, ତାର ବି କନଜମ୍ପସନ୍ ସେଇ 5000 ବାର୍ଡ଼ରେ କେବଳ ଖରା ସମୟଟାରେ, ମାନେ 10:30ରୁ 5ଟା ଭିତରେ ଆପଣଙ୍କର 600ରୁ 800 ଲିଟର ଯାଇକି ପାଣି କନଜମ୍ପସନ୍ ହେଉଛି। ସେ ରେସିଓରେ ଯଦି ଦେଖିବା, ଆମେ 4 ଗ୍ରାମ ହିସାବରେ ଯଦି ନେବା, ତାହେଲେ ଆମକୁ 2.5 କେଜିର ଷ୍ଟ୍ରେସ୍ କେୟାର ବା ଇଲେକ୍ଟ୍ରିକ୍ ପାଉଡ଼ରର ଆବଶ୍ୟକତା ରହୁଛି। କିନ୍ତୁ ସେ କ୍ଷେତ୍ରରେ କ'ଣ, ଆମେ ପ୍ରାୟ ଫାର୍ମର, ଇଭେନ୍ ମୁଁ ବି ଫାର୍ମିଂରେ ଥିଲାବେଳେ ଆମେ 1000 ଲିଟର ଟାଙ୍କିରେ 1 କେଜିର ବ୍ୟବହାର କରୁଥିଲୁ। ମାନେ ସିଧା ସିଧା କହିବାକୁ ଗଲେ, କୁକୁଡ଼ାକୁ ଯେତିକି ଇଲେକ୍ଟ୍ରିକ୍ ପାଉଡ଼ର ଦରକାର, ଭିଟାମିନ୍ ସି ଯେତିକି ଦରକାର, ଏନର୍ଜି ଯେଉଁ ମାତ୍ରା ଦରକାର, ଗ୍ଲୁକୋଜ୍ ଯେତିକି ଦରକାର, ଆମେ ତା ମାତ୍ରାଟାକୁ କେଉଁଠି ନା କେଉଁଠି 3ରୁ 3.5 ଭାଗରୁ ଭାଗେ ଆମେ ଦେଉଛନ୍ତି। ତିନି ଭାଗରୁ ଚାରି ଭାଗରୁ ଆମେ କେବଳ ଭାଗେ ଦେଉଛନ୍ତି, କିନ୍ତୁ ଆମେ ଆଶା ରଖୁଛନ୍ତି ଯେ ସିଏ ସେତିକି ମାତ୍ରାରେ ଏନର୍ଜି ଦେଉ, ଯାହାଦ୍ୱାରା ବାର୍ଡ଼ ଆମର ପୁରା ଯେଉଁ ଦିନ 10ଟାରୁ 4ଟା 5ଟା ଯାଇଙ୍କର ଷ୍ଟ୍ରେସଟାକୁ ମ୍ୟାନେଜ୍ କରିଦେଇପାରିବ। ଇଏ ଗୋଟେ ପ୍ରମୁଖ କାରଣ ଯେଉଁଥିରେ ଆମେ ଇଲେକ୍ଟ୍ରିକ୍ ପାଉଡ଼ର ଦେଲା ପରେ ବି ବାର୍ଡ଼ରେ ମୋର୍ଟାଲିଟି ଆସୁଛି। କାରଣ ଯେମିତି ଆମେ ଆଗରୁ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଏ ଜିନିଷ କହିକିରି ଆପଣଙ୍କୁ ଆସିଛି, ଆମେ ଯେଉଁ ଫିଡ଼୍ ଦେଲେ ସେ ଫିଡ଼୍ ପ୍ରୋସେସିଂ ହେବାରେ 6 ଘଣ୍ଟା ସମୟ ନିଏ। ତା ଭିତରେ କୁକୁଡ଼ାକୁ କିଛି ଅବନର୍ମାଲ୍ ବ୍ରିଦିଂ କରିବାକୁ ପଡ଼େ, କିଛି ଅବନର୍ମାଲ୍ ବଡ଼ି ଫଙ୍କସନ୍ କରିବାକୁ ପଡ଼େ। ନିଜକୁ ନିଜେ ଥଣ୍ଡା କରିବା ପାଇଁ କୁକୁଡ଼ା ତା ଭିତରେ ଗୋଟେ ଜବରଦସ୍ତ ଗୋଟେ ଫାଇଟ୍ ତିଆରି କରେ। ସେ ଫାଇଟ୍ ପାଇଁ ତାକୁ ଯେଉଁ ଏନର୍ଜି ଦରକାର କରେ, ସେ ଏନର୍ଜିଟାକୁ ଆମେ ଲିକ୍ୱିଡ଼ ଫର୍ମରେ ଇଲେକ୍ଟ୍ରିକ୍ ପାଉଡ଼ର ଆକାରରେ ଦେଲେ, ତାକି ସେ ସାଙ୍ଗେ ସାଙ୍ଗେ ବଡ଼ିରେ ଡାଇଲ୍ୟୁଟ୍ ହୋଇକରି କାମ କରିବା ଆରମ୍ଭ କରିବ। କିନ୍ତୁ ଯେଉଁ ରେସିଓରେ ଏନର୍ଜିର ଫ୍ଲୋ ତାକୁ ଆବଶ୍ୟକ ପଡ଼ୁଛି, ଯେହେତୁ କି ସେ ରେସିଓରେ ଆମେ ତାକୁ ଇଲେକ୍ଟ୍ରିକ୍ ପାଉଡ଼ର ଦେଉନାହାନ୍ତି, ଇଲେକ୍ଟ୍ରିକ୍ ପାଉଡ଼ର ବି ବହୁତ କ୍ଷେତ୍ରରେ ଆମେ କେବଳ ଯଦି ଇଲେକ୍ଟ୍ରିକ୍ ପାଉଡ଼ର ଭରସାରେ ଆମେ ଦେଇ ଦେଇଛନ୍ତି, ଷ୍ଟ୍ରେସ୍ କେୟାର ବା ଷ୍ଟ୍ରେସ୍ ଦୂର, ଇଲେକ୍ଟ୍ରୋ ଇଲେକ୍ଟ୍ରିକାଲ କିଛି ଦେଇ ଦେଇଛନ୍ତି, ତା ପାଇଁ ବୋଲି ଆମେ ଯାଇକରି ଫାର୍ମ ଛାଡ଼ିଦେବା ଖରାବେଳେ, ମାନେ ବାର୍ଡ଼ ମୋର୍ଟାଲିଟି ହେବେନି, ଏ ଧାରଣାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି ଆମକୁ ରିଜଲ୍ଟ ନେବାର ଅଛି, ଆମେ ଇଲେକ୍ଟ୍ରିକ୍ ପାଉଡ଼ର ବି ଦେବା, କାରଣ ସେ ଇନଷ୍ଟାଣ୍ଟ ଏନର୍ଜି ସପ୍ଲାଏ କରିବ। ତା ସହିତ ଆମକୁ as per environment, as per climate, as per ଆପଣଙ୍କ ଏରିଆରେ ଟେମ୍ପରେଚର୍ କ'ଣ ରହୁଛି ଆଉ କେତେ ଦିନ ହେଲା ବାର୍ଡ଼କୁ ରେଗୁଲାର ଷ୍ଟ୍ରେସ୍ ରିସିଭ୍ କରୁଛନ୍ତି, ସେଇ ହିସାବରେ ଆମକୁ ୟାଡ଼ୁ ଆଡ଼ଭାନ୍ସ ଲେଭେଲରେ ବି କିଛି ମେଡ଼ିସିନ ପାଇଁ ଯିବାକୁ ପଡ଼ିବ।
ଆଉ ମେଡ଼ିସିନ କଥା ଯଦି କୁହାହେଲାଣି, ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଷ୍ଟ୍ରେସ୍ ଭେଲ୍ ଉପରେ ଅଧିକରୁ ଅଧିକ ଭରସା କରେ, କାରଣ ସିଏ ଗୋଟେ ମେଡ଼ିସିନ କେବେ ବି ଧୋକା ଦିଏନି। ଯଦି ଆପଣଙ୍କ ଫ୍ଲକ୍ ସାଇଜ୍ ବହୁତ ବଡ଼, ମାନେ 4000ରୁ ଅଧିକ, କିମ୍ବା ଆପଣଙ୍କ କୁକୁଡ଼ା ବିକ୍ରି ଉପଯୋଗୀ ହେଇଗଲେଣି, ମାନେ କୁକୁଡ଼ା କେଉଁଠି ନା କେଉଁଠି 2 କେଜି ପାଖାପାଖି ବା 2 କେଜିରୁ ଅଧିକ ବଡ଼ି ୱେଟ୍ ଗେଇନ୍ କଲେଣି, ସେ କ୍ଷେତ୍ରରେ ଫାର୍ମର ଯଦି ଚାନ୍ସ ନେଉଛି, ଚାନ୍ସ ବହୁତ ବଡ଼ ରିସ୍କ ହେଇପାରେ। ଯଦି ଟ୍ରାଏଲ୍ ନେଉଛି, ଟ୍ରାଏଲ୍ ତାକୁ ବହୁତ ବଡ଼ ଲସ୍ ଦେଇପାରେ। ସେ କ୍ଷେତ୍ରରେ ଆମେ ଚାହିଁଲେ ଷ୍ଟ୍ରେସ୍ ବେଲ୍କୁ ବ୍ୟବହାର କରିପାରିବା, ଯିଏ ଆମର କୁକୁଡ଼ାକୁ ଯେଉଁ ଅବନର୍ମାଲ୍ ବ୍ରିଥିଂ ବହୁତ ମାତ୍ରାରେ କମ୍ କରିଦିଏ। ୟା ଯୋଗୁଁ ବାର୍ଡ଼ ଯେଉଁ ସଡନ୍ ଷ୍ଟ୍ରୋକ୍ରେ ପଡ଼ିଯାଏ, ସେଇଥିରୁ ଆମେ ବହୁତ ମାତ୍ରାରେ ରିଲାକ୍ସ ହେଇପାରିବା। କିନ୍ତୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, କିନ୍ତୁ ଷ୍ଟ୍ରୋକ୍ର ସମ୍ଭାବନାଟାକୁ ଆମେ କେଉଁଠି ନା କେଉଁଠି 70ରୁ 80% ଯାକେ ଏଡ଼େଇ ଦେଇପାରୁଛନ୍ତି। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଜିର ଭିଡ଼ିଓରେ ଆମର ଟପିକ୍ ଥିଲା ଯେ ଇଲେକ୍ଟ୍ରିକ୍ ପାଉଡ଼ର ଦେଲା ପରେ ବି ଫାର୍ମରେ କୁକୁଡ଼ା କାହିଁକି ମୋର୍ଟାଲିଟି ହେଉଛନ୍ତି, ଆମେ ତା ବିଷୟରେ ଜାଣିବାକୁ ପାଇଲେ। ନେକ୍ସଟ ଭିଡ଼ିଓ ଆମେ ଅତି ସୁନ୍ଦର ଟପିକ୍ ଉପରେ ନେଇକରି ଆସିବା ଯେ ଶୀତଦିନେ କୁକୁଡ଼ାଙ୍କର ମୁହଁ ଫୁଲିକି ଥଣ୍ଡା ହେବା ସେ ପ୍ରକୃତରେ ସିଆର୍ଡିର ଲକ୍ଷଣ ନା ସେଇଥିରେ ଅନ୍ୟ କିଛି ଡିଜିଜ୍ ଅଛି, ଆମେ ତା ଉପରେ କଥା ହେବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।